ନମସ୍କାର, ଲିଡ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ବହୁ ପ୍ରାଚୀନ ଗ୍ରନ୍ଥ, ହିନ୍ଦୁ ଗ୍ରନ୍ଥ ରାମାୟଣ। ଛୋଟବେଳୁ ଆମେ ରାମାୟଣ ପଢ଼ି ଆସୁଛୁ, ଶୁଣି ଆସୁଛୁ, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଠାରୁ ରାମାୟଣ ବିଷୟରେ ଶୁଣି ଆସୁଛୁ, ଗ୍ରନ୍ଥ ପଢ଼ି ଆସୁଛୁ ଏବଂ ରାମାୟଣକୁ ନେଇକି ଆମ ଜୀବନରେ ଅନେକ ତତ୍ତ୍ୱ ମଧ୍ୟ ରହିଛି। କିନ୍ତୁ ଏବେ ବି ରାମାୟଣକୁ ନେଇକି ଅନେକ ରହସ୍ୟ ରହିଛି। ଅନେକ ଭାବନ୍ତି କି ରାମାୟଣ ଏକ କଥା, ଏକ କାହାଣୀ। ଅନେକ ଭାବନ୍ତି କି ରାମାୟଣର ବାସ୍ତବିକତା ରହିଛି ଜୀବନ ଏବଂ ତ୍ରେତୟା ଯୁଗରେ ବାସ୍ତବିକ ରାମାୟଣ ଘଟିଥିଲା, ଯାହାକୁ ନେଇକି ଅନେକ ପ୍ରମାଣ ବି ମିଳିଛି ଏବଂ ୟାକୁ ନେଇକି ଏବେ ବି ଆଲୋଚନା, ତର୍କ ବିତର୍କ ଜାରି ରହିଛି। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଶ୍ରୀଲଙ୍କା ସରକାର ରାବଣର ବିମାନ ଥିଲା ନା ନାହିଁ ତାକୁ ନେଇକି ଗବେଷଣା କରିବାକୁ ଆରମ୍ଭ କରିଛନ୍ତି, ଏ ତର୍କ ପୁଣି ଥରେ ଆରମ୍ଭ ହୋଇଛି। ୟାକୁ ନେଇକି ରହିଛି ଆଜିର ଲିଡ୍ ଷ୍ଟୋରି, ଏଥର ଖୋଲିବ ରାବଣର ସତ। ତେବେ ରାମାୟଣରେ ରାବଣ ଯେଉଁ ବିମାନର ବ୍ୟବହାର କରିଥିଲା, ବାସ୍ତବିକତା କ'ଣ, ସେ ବିମାନ ଅଛି ନା ନାହିଁ ତାର ଗବେଷଣା କରିବା ପାଇଁ ବର୍ତ୍ତମାନ ସମୟରେ ଚେଷ୍ଟା କରାଯାଉଛି। ଏବଂ ଯେଉଁ ବିମାନର ବର୍ଣ୍ଣନା କରାଯାଇଥିଲା ରାମାୟଣରେ, ପୁଷ୍ପକ ବିମାନ, ଏବଂ ଏ ପୁଷ୍ପକ ବିମାନ ବିଷୟରେ ଆମେ ସମସ୍ତେ ଶୁଣିଛେ ଛୋଟବେଳୁ, କିଭଳି ଯେତେବେଳେ ମା ସୀତାଙ୍କୁ ହରଣ କରାଯାଇଥିଲା, ପରବର୍ତ୍ତୀ ସମୟରେ ପୁଷ୍ପକ ବିମାନରେ ତାଙ୍କୁ ନିଆଯାଇଥିଲା ଅଶୋକ ବାଟିକୁ ଏବଂ ସେଠାରେ ରଖାଯାଇଥିଲା। ସେ ବିମାନର ସତ୍ୟାସତ୍ୟ କ'ଣ, ବାସ୍ତବିକ ରାବଣ ଏ ବିମାନ ଅଛି ନା ନାହିଁ, ୟାକୁ ନେଇକି ବର୍ତ୍ତମାନ ସମୟରେ ଗବେଷଣା କରାଯାଉଛି। ଏବଂ ଏ ଗବେଷଣା ପାଇଁ ଭାରତ ସରକାରଙ୍କର ସହଯୋଗିତା ମଧ୍ୟ ଚାହିଁଛନ୍ତି ସରକାର ଏବଂ ଏଥିପାଇଁ ଅନୁରୋଧ ମଧ୍ୟ କରାଯାଇଛି। ଏଥିପାଇଁ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି, ଯେଉଁ ଟିମ୍ରେ ଭୂତତ୍ତ୍ୱବିତ୍ ଅଛନ୍ତି, ଐତିହାସିକ ଏବଂ ଅନେକ ପଦକ୍ଷେପ ନିଆଯିବ। ଏ ବୈଠକ ଆଗରୁ ହେଇଥିଲା ଏବଂ ଅନେକ ରିସର୍ଚ୍ଚ ଟିମ୍ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି, ବେସାମରିକ ବିମାନ ଚଳାଚଳର ବିଶେଷଜ୍ଞ ମଧ୍ୟ ଏଥିରେ ଅଛନ୍ତି। କିନ୍ତୁ ବଡ଼ କଥା କି ଯାହାକୁ ନେଇକି ଅନେକ ତଥ୍ୟ ପ୍ରମାଣ ବିଗତ ଦିନରେ ଥିବା ଆମେ ଦେଖିଛୁ, ବର୍ତ୍ତମାନ ସମୟରେ ସେ ତଥ୍ୟ ପ୍ରମାଣ କେତେ ଦୂର ରାବଣର ବିମାନକୁ ନେଇକି ଯୋଡ଼ା ଯାଇପାରୁଛି ଏବଂ ବାସ୍ତବରେ ରାବଣର ବିମାନ ଥିଲା ନା ନାହିଁ, ୟାକୁ ନେଇକି ବର୍ତ୍ତମାନ ସମୟରେ ଇଏ ଗବେଷଣା ଆରମ୍ଭ ହୋଇଯାଇଛି। ଏବଂ ଯେଉଁ ବୈଠକ ହେଇଥିଲା, ସେ ବୈଠକରେ ମଧ୍ୟ ଚିନ୍ତା କରାଯାଇଥିଲା, ଅନୁଦାନ ମଧ୍ୟ ଦିଆଯାଇଥିଲା ସରକାରଙ୍କ ତରଫରୁ କି କିଭଳି ୟାକୁ ନେଇକି ଗବେଷଣା କରାଯାଇପାରିବ। କିନ୍ତୁ ଯେହେତୁ କୋଭିଡର ସମୟ ଥିଲା, କରୋନା ମହାମାରୀର ସମୟ ଥିଲା, ସେଥିପାଇଁ ଏ ପରବର୍ତ୍ତୀ ସମୟରେ ଗବେଷଣା ଆଗକୁ ଯାଇପାରିନଥିଲା। ଏବଂ ବର୍ତ୍ତମାନ ୟା ପଛର ସତ୍ୟାସତ୍ୟ କ'ଣ ଏବଂ ଯେଉଁ କାହାଣୀ କୁହନ୍ତୁ, କଥାବସ୍ତୁ କୁହନ୍ତୁ କିମ୍ବା ବାସ୍ତବିକ ତ୍ରେତୟା ଯୁଗରେ ଘଟିଥିବା ରାମାୟଣ ଏ ସତ୍ୟାସତ୍ୟ କେତେ, ରାବଣ ଯଦି ଥିଲା, ରାବଣର ପୁଷ୍ପକ ବିମାନ ଥିଲା ନା ନାହିଁ, ସେ ସତ୍ୟାସତ୍ୟକୁ ଜାଣିବା ପାଇଁ ଏ ପ୍ରୟାସ ଶ୍ରୀଲଙ୍କା ସରକାରଙ୍କର ଏ ଉଦ୍ୟମ ଆରମ୍ଭ କରାଯାଇଛି। ଯେଉଁ ରାମାୟଣରେ ବିମାନର ବର୍ଣ୍ଣନା କରାଯାଇଛି ରାବଣର, ସେ ବିମାନର ସତ୍ୟାସତ୍ୟକୁ ଜାଣିବା ପାଇଁ, ତଥ୍ୟ ଯୋଗାଡ଼ କରିବା ପାଇଁ ଗବେଷଣା ଆରମ୍ଭ ହୋଇଛି। ରାବଣର ପୁଷ୍ପକ ବିମାନ ବହୁ ପୁରାତନ, ବହୁ ପୁରୁଣା ଶାସ୍ତ୍ର ଏବଂ ପୁସ୍ତକରେ ଲିପିବଦ୍ଧ ହୋଇ ରହିଛି ଏବଂ ଏହାର ବୈଜ୍ଞାନିକ ପ୍ରମାଣ ଯୋଗାଡ଼ କରିବାର ବର୍ତ୍ତମାନ ସମୟ ଆସିଛି, ଯାହାକୁ ଉପଲବ୍ଧି କରିଛନ୍ତି ଶ୍ରୀଲଙ୍କା ସରକାର। ଏବଂ ଏଥିଲାଗି 2 ବର୍ଷ ତଳେ ମଧ୍ୟ ଗବେଷଣା ଆରମ୍ଭ ହୋଇଥିଲା ଏବଂ ଯେହେତୁ କୋଭିଡର ସମୟ ଥିଲା, ସେଥିପାଇଁ ଗବେଷଣା ଆଗକୁ ଯାଇପାରିନଥିଲା। ଅନୁଦାନ ମଧ୍ୟ ସ୍ୱତନ୍ତ୍ର ଭାବେ ଶ୍ରୀଲଙ୍କା ସରକାରଙ୍କ ତରଫରୁ ଦିଆଯାଇଥିଲା ଏ ବୈଷୟିକ ଟିମ୍କୁ। ଏବଂ ଯେଉଁ ବୈଠକ ବସିଥିଲା କଲମ୍ବୋରେ, ସେଠାରେ ବୈଠକରେ ବେସାମରିକ ବିମାନ ଚଳାଚଳର ବିଶେଷଜ୍ଞ ଥିଲେ, ପ୍ରତ୍ନତତ୍ତ୍ୱବିତ୍ ଥିଲେ, ଭୂତତ୍ତ୍ୱବିତ୍ ଥିଲେ ଏବଂ ଅନେକ ହିଷ୍ଟୋରିଆନକୁ ନେଇ ମଧ୍ୟ ବୈଠକ ବସିଥିଲା। ଏବଂ ପରବର୍ତ୍ତୀ ସମୟରେ ଏ ବୈଠକରେ ପ୍ରମାଣ ସିଦ୍ଧ ବି ହେଇଥିଲା କି ରାବଣ ପ୍ରଥମେ ତାର ବିମାନରେ ଶ୍ରୀଲଙ୍କାରୁ ଭାରତକୁ ଯାଇଥିଲେ ଏବଂ ଭାରତରୁ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରିଥିଲେ ଶ୍ରୀଲଙ୍କାକୁ। ଏବଂ ଏଭଳି ଭାବେ ଯେତେବେଳେ ଅନେକ କିଛି ପ୍ରମାଣ ରହିଛି, ତାକୁ ଆଉ ପାଦେ ଆଗକୁ ନେବା ପାଇଁ ସେ ଗବେଷଣାକୁ ବର୍ତ୍ତମାନ ଆଗକୁ ଆସିଛନ୍ତି ଶ୍ରୀଲଙ୍କା ସରକାର ଏବଂ ଚିନ୍ତା କରାଯାଇଛି କି ଗବେଷଣା କରାଯିବ। ଗବେଷଣା ପ୍ରକଳ୍ପ ଲାଗି 50 ଲକ୍ଷର ଅନୁଦାନ ମଧ୍ୟ ଘୋଷଣା କରାଯାଇଛି। କିନ୍ତୁ କୋଭିଡ ପାଇଁ ଗବେଷଣା ବନ୍ଦ ଥିଲା। ବର୍ତ୍ତମାନ ସମୟରେ ପୁଣି ଥରେ ଏ ଗବେଷଣା ଆଗକୁ ଯାଉଛି, ପ୍ରକ୍ରିୟା ଆରମ୍ଭ ହୋଇଛି। ଶ୍ରୀଲଙ୍କା ବେସାମରିକ ବିମାନ ଚଳାଚଳର ପୂର୍ବତନ ଉପାଧ୍ୟକ୍ଷ ଯିଏ ଥିଲେ ଶଶି ଦାନୁତୁଙ୍ଗେ ଏନେଇ ସୂଚନା ଦେଇଛନ୍ତି। ଏବଂ ଏ ଗବେଷଣା ପରେ ଯେଉଁ କଥାବସ୍ତୁ ଥିଲା, ଯେଉଁ କାହାଣୀ ଥିଲା ବା ବାସ୍ତବରେ ଯାହା ଘଟିଥିଲା, ସେ ବାସ୍ତବିକତା ଥିଲା ନା ନାହିଁ, ତାକୁ ନେଇକି ସତ୍ୟାସତ୍ୟ ସାମ୍ନାକୁ ଆସିବ ଏ ଗବେଷଣା ପରେ ଆଶା କରାଯାଉଛି। ଏବଂ ଏବେ ବି ଶ୍ରୀଲଙ୍କାରେ ଏମିତି ଅନେକ ଜାଗା ଅଛି ଯେଉଁଠି କୁହାଯାଏ କି ରାବଣଙ୍କର ବିମାନ ସେ ସ୍ଥାନରେ ଅବତରଣ କରେ ଏବଂ ସେ ସ୍ଥାନଗୁଡ଼ିକ କେବଳ ସେଇଥିପାଇଁ ତିଆରି କରାଯାଇଥିଲା କି ରାବଣର ପୁଷ୍ପକ ବିମାନକୁ ସେଠାରେ ଅବତରଣ କରିବା ପାଇଁ। ଏବଂ ଗ୍ଲାଇଡର ମଧ୍ୟ ସେ ସମୟରେ ଥିବା ରାବଣ ନିକଟରେ କୁହାଯାଏ। ଏବଂ ଇଏ କଥା କେତେ ଦୂର ସତ, ୟା ପଛରେ ବାସ୍ତବିକତା କ'ଣ ରହୁଛି, କିଛି ତଥ୍ୟ ପ୍ରମାଣ ଅଛି ନା ନାହିଁ କି, ତାକୁ ନେଇକି ବର୍ତ୍ତମାନ ସମୟରେ ଗବେଷଣା ଆରମ୍ଭ କରାଯାଇଛି। ଶ୍ରୀଲଙ୍କାର କିଛି ସ୍ଥାନ କଥା ଆମେ କହିବୁ, ଯେମିତିକି ଥୋଟୁ ପୋଲାକନ୍ଧା କଥା କୁହନ୍ତୁ, ଉଷାନଗୋଡ଼ା, ୱେରଙ୍ଗାଥୋଟା, ରୁମାସାଲ ଏବଂ ଲେଗେଲାରେ ବିମାନ ଅବତରଣର ବ୍ୟବସ୍ଥା ରହିଛି ଏବଂ ସେଥିପାଇଁ ଏ ପୁରା ବ୍ୟବସ୍ଥା ବର୍ତ୍ତମାନ ସମୟରେ ଗବେଷଣାକୁ ଆଗକୁ ନେବା ପାଇଁ। ରାମାୟଣ କଥାବସ୍ତୁ ବିଷୟରେ ଆମେ ସମସ୍ତେ ଜାଣିଛୁ ଏବଂ ଛୋଟବେଳୁ ଆମେ ଅନେକ ଥର ରାମାୟଣ ପଢ଼ିଛୁ, ରାମାୟଣ ଶୁଣିଛୁ, ରାମାୟଣ କିଭଳି ଗତିଶୀଳ ହୋଇଥିଲା ସେ କଥା ଆମେ ସମସ୍ତେ ଜାଣିଛୁ ଏବଂ ରାମାୟଣର ରଚନା ବାଲ୍ମୀକି କରିଥିଲେ ଆମେ ଜାଣିଛୁ ଏବଂ ରାମାୟଣ ହେଉଛି ତ୍ରେତୟା ଯୁଗର କଥା। ଅଯୋଧ୍ୟାର ରାମ ରାଜକୁମାର ରାମଚନ୍ଦ୍ରଙ୍କ ବନବାସ ପ୍ରସଙ୍ଗକୁ ନେଇକି ରାମାୟଣ ଆଧାରିତ ଏବଂ ଯେଉଁ ସମୟରେ ରାମାୟଣ ବନବାସ ଯାଇଥିଲେ ନିଜର ପତ୍ନୀ ସୀତା ଏବଂ ଭାଇ ଲକ୍ଷ୍ମଣଙ୍କୁ ନେଇ, ସେଠାରେ ଅଘଟଣ ଘଟିଥିଲା, ମା ସୀତାଙ୍କୁ ଚୋରି କରି ନେଇଥିଲେ ରାବଣ। ପରବର୍ତ୍ତୀ ସମୟରେ ପୁରା ରାମାୟଣ ଗତିଶୀଳ ହୋଇଥିଲା ଏବଂ ସ୍ୱର୍ଣ୍ଣଲଙ୍କାରେ ଶ୍ରୀଲଙ୍କା ରହୁଥିବା ଅସୁର ରାବଣ ଯେତେବେଳେ ଚୋରି କରି ନେଇଥିଲେ ମା ସୀତାଙ୍କୁ, ତାପରେ ଆରମ୍ଭ ହୋଇଥିଲା ରାମ ରାବଣଙ୍କ ମଧ୍ୟରେ ଯୁଦ୍ଧ। ମା ସୀତାଙ୍କୁ ଉଦ୍ଧାର କରିବାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିଲା ଏବଂ ଏ ଯୁଦ୍ଧରେ ରାମଙ୍କୁ ହନୁମାନ, ସୁଗ୍ରୀବ ଆଦି ବାନରମାନେ ସାହାଯ୍ୟ କରିଥିଲେ। ରାମ ସେତୁର ନିର୍ମାଣ ହୋଇଥିଲା। ଶ୍ରୀଲଙ୍କା ଯାଇ ରାବଣ କବଳରୁ ସୀତା ମାଙ୍କୁ ମୁକୁଳାଇବା ପାଇଁ ଏ ପ୍ରୟାସ ମଧ୍ୟ ଆରମ୍ଭ ହୋଇଥିଲା ଏବଂ ଏହା ପରେ ପରେ ଆମେ ରାମ ସେତୁ କଥାକୁ ଯଦି ଦେଖୁଛେ, ଆମେ ରାମ ସେତୁକୁ ନେଇ ମଧ୍ୟ ଅନେକ ବୈଜ୍ଞାନିକ ତଥ୍ୟ ରହୁଛି, ଅନେକ ଗୁଡ଼ିଏ ସାଇଣ୍ଟିଫିକ୍ ଫ୍ୟାକ୍ଟ ମଧ୍ୟ ରହୁଛି, ଯାହାକୁ ନେଇକି ବିଗତ 2 ବର୍ଷ ତଳେ ମଧ୍ୟ ଅନେକ ଗୁଡ଼ିଏ ତର୍କ ଏବଂ ଆଲୋଚନା ହୋଇଥିଲା ଏବଂ ତାମିଲନାଡୁର ରାମେଶ୍ୱର ଠାରୁ ଶ୍ରୀଲଙ୍କା ପର୍ଯ୍ୟନ୍ତ ଏ ରାମ ସେତୁ ଥିବା ନେଇ କୁହାଯାଏ। ଏ ତମାମ କଥା ରହିଛି ରାମାୟଣରେ, ଏ ତମାମ କଥାକୁ ନେଇ ରାମାୟଣ ଗତିଶୀଳ ଏବଂ ଯେତେବେଳେ ରାମାୟଣ କଥାକୁ ନେଇକି ଆମେ ଆଲୋଚନା କରୁଛୁ, ଏବେ ବି ଅନେକ ଆଲୋଚନା କରାଯାଏ ରାମାୟଣକୁ ନେଇକି ଏବଂ ସେ ତର୍କ, ସେ ବିତର୍କ, ସେ ଆଲୋଚନା କି ରାମାୟଣ ବାସ୍ତବିକରେ ଘଟିଥିଲା ନା ଇଏ କେବଳ କପୋଳ କଳ୍ପିତ କଥା, ନା ଇଏ କେବଳ କଳ୍ପନାର କଥା, ନା ଇଏ କେବଳ କଥା ଦେଖା ଶୁଣା କହା କଥା। ଏ କଥାକୁ ନେଇକି ଆମେ ଆଲୋଚନା କରିବା, ଏ ବିଷୟବସ୍ତୁକୁ ନେଇ ଆମେ ଆଲୋଚନା କରିବା। ତା ପୂର୍ବରୁ କିନ୍ତୁ କିଛି ତଥ୍ୟ ଯାହା ଅନେକ ସମୟରେ ଆମେ ଦେଖୁ ରାମାୟଣକୁ ନେଇକି ଯେତେବେଳେ ଚର୍ଚ୍ଚା କରାଯାଏ, ଆଲୋଚନା କରାଯାଏ, ଅନେକ ଗୁଡ଼ିଏ ଫ୍ୟାକ୍ଟ ମଧ୍ୟ ଆମ ସାମ୍ନାରେ ଥାଏ, କିନ୍ତୁ ଏହାକୁ ନେଇକି ଆମେ ଆଲୋଚନା କରିବା। ତା ପୂର୍ବରୁ ମୁଁ ଫ୍ୟାକ୍ଟ ଦେବି। ଆମ ସହିତ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି ଗବେଷକ ଅନିଲ ଧୀର ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ ଏବଂ ଆମେ ଆଲୋଚନା ଆଗକୁ କରିବା କି ଇଏ ରାମାୟଣକୁ ନେଇକି ଯେତେବେଳେ ଚର୍ଚ୍ଚା ହୁଏ ସେ ସମୟରେ ତଥ୍ୟ କ'ଣ, ବାସ୍ତବିକତା କ'ଣ ଏବଂ କଥାବସ୍ତୁ କେତେ। ଆଲୋଚନା କରିବା ପାଇଁ ଆମ ସହିତ ଅଜୟ ଦାସ ପ୍ରବଚକ ମଧ୍ୟ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଚର୍ଚ୍ଚା ଏବଂ ଆଲୋଚନା ମୁଁ ମଧ୍ୟ କରିବି ଆପଣଙ୍କ ସହିତ ରାମାୟଣକୁ ନେଇକି, ରାମାୟଣର ତଥ୍ୟକୁ ନେଇ ଏବଂ ରାବଣକୁ ନେଇ ଆଲୋଚନା କରିବି। କିନ୍ତୁ ତା ପୂର୍ବରୁ କିଛି ତଥ୍ୟ ରହିଛି ଯାହା ଆମେ ଆପଣଙ୍କ ନିକଟରେ ରଖିବାକୁ ଚାହିଁବୁ କି ବାସ୍ତବରେ ଯେତେବେଳେ ରାମାୟଣକୁ ନେଇକି ଆଲୋଚନା ହେଉଛି, କେତେ ଦୂର ସତ୍ୟାସତ୍ୟ ରହୁଛି ରାମାୟଣରେ ଏବଂ ତାକୁ ନେଇକି ଯେତେବେଳେ ଆମେ ଚର୍ଚ୍ଚା କରୁଛୁ, 2 ବର୍ଷ ପୂର୍ବରୁ ପାଖାପାଖି ନାସାର ଏକ ଫଟୋକୁ ରିଲିଜ୍ କରାଯାଇଥିଲା, ଯାହା ପରେ ପରେ ଚର୍ଚ୍ଚା ଆହୁରି ଆଗକୁ ଯାଇଥିଲା ଏବଂ ସେ ଫଟୋ ଥିଲା ରାମ ସେତୁକୁ ନେଇକି। ଏବଂ ରାମ ସେତୁର ଫଟୋକୁ ଯେତେବେଳେ ନାସା ରିଲିଜ୍ କରିଥିଲା, ସେ ସମୟରେ ଅନେକ ସାଇଣ୍ଟିଫିକ୍ ରିଜନ୍ ମଧ୍ୟ ସାମ୍ନାକୁ ଆସିଥିଲା କି କେଉଁଭଳି ପ୍ରକାର ଏ ରାମ ସେତୁର ନିର୍ମାଣ ହେଇଛି। ଇଏ ଅନେକ ସାଇଣ୍ଟିଫିକ୍ ରିଜନ୍ ସାମ୍ନାକୁ ଆସିଥିଲା କି ପ୍ରାକୃତିକ ଉପାୟରେ ରାମ ସେତୁର ନିର୍ମାଣ ହୋଇଛି, କୌଣସି ମନୁଷ୍ୟକୃତ ନୁହେଁ, କିନ୍ତୁ ତାକୁ ମଧ୍ୟ ଖଣ୍ଡନ କରାଯାଇଥିଲା। ପଥରର ଆକାର, ବାଲି ଏବଂ ସେ ସବୁ ଷ୍ଟ୍ରକ୍ଚରକୁ ନେଇ ତଥ୍ୟ ଯାହା ସାମ୍ନାକୁ ଆସିଥିଲା, ସେ ମଧ୍ୟ ଖଣ୍ଡନ କରିଥିଲା କି ନ୍ୟାଚୁରାଲ ବା ପ୍ରାକୃତିକ ଉପାୟରେ ରାମ ସେତୁର ନିର୍ମାଣ ହୋଇନାହିଁ, ଯାହା ରାମେଶ୍ୱରରୁ ଶ୍ରୀଲଙ୍କାର ଏକ ଦ୍ୱୀପକୁ ଯାଉଛି। ଅନ୍ୟପଟେ ଅଶୋକ ବାଟିକା କଥା କହିବା, ଶ୍ରୀଲଙ୍କାର ଅଶୋକ ବାଟିକାକୁ ଦେଖିବାକୁ ମିଳିଛି ଏବେ ବି ଏକ ବଟନିକାଲ ଗାର୍ଡେନ ରହିଛି, ଯେଉଁଠି ମା ସୀତାଙ୍କୁ ର ଦେଖିବାକୁ ମିଳେ ଏବଂ ସେ ଅଶୋକ ବୃକ୍ଷ ମଧ୍ୟ ଏବେ ସମୟରେ ରହିଛି ସେ ବଟନିକାଲ ଗାର୍ଡେନରେ। ଅନେକ ସ୍ଥାନରେ ଶ୍ରୀଲଙ୍କାରେ ମହାପ୍ରଭୁ ହନୁମାନ ଯେତେବେଳେ ଯାଇଥିଲେ, ଲଙ୍କାକୁ ଜଳେଇଥିଲେ, ସେ ସମୟରେ ମାଟି ଜଳିଥିବାର ଅନେକ ସ୍ଥାନରେ କଳା ଥିବା ମାଟି ଦେଖିବାକୁ ମିଳେ, କିନ୍ତୁ ବାକି ସ୍ଥାନ ଗୁଡ଼ିକ ନର୍ମାଲ ଥିବା ଦେଖିବାକୁ ମିଳେ। କୋଉଟା କୋଉଠି ଏ କଥାକୁ ମଧ୍ୟ ଦର୍ଶାଏ କି ହଁ, ସେ ସମୟରେ ଏମିତି କିଛି ଘଟିଥିଲା। ହନୁମାନଙ୍କର ପାଦ ଚିହ୍ନ ଯେତେବେଳେ ରାମ ସେତୁ ଅତିକ୍ରମ କରି ଯାଇଥିଲେ ଏବଂ ଯେଉଁ ସ୍ଥାନରେ ଲମ୍ଫ ପ୍ରଦାନ କରିଥିଲେ, ଅନେକ ସ୍ଥାନରେ ଏବେ ବି ହନୁମାନଙ୍କର ବଡ଼ ପାଦ ଚିହ୍ନ ଦେଖିବାକୁ ମିଳେ, ଯାହା ଦର୍ଶାଏ କି କୋଉଠି ନା କୋଉଠି ହଁ, ବାସ୍ତବିକ ଏଭଳି କିଛି ଚିତ୍ର ଥିଲା। ଏମିତି ଅନେକ କାହାଣୀ ରହିଛି, ଅନେକ କଥା ରହିଛି ଯାହାକୁ ଆମେ ଆଲୋଚନା କରିବା, ଯାହାର ତଥ୍ୟ ପ୍ରମାଣ ବି ରହିଛି ଏବଂ ଯାହାକୁ ନେଇକି ଏବେ ବି କୁହାଯାଏ କି ବୋଧହୁଏ ସେଭଳି କିଛି ଘଟି ନଥିଲା ତ୍ରେତୟା ଯୁଗରେ, ଏ କେବଳ କାହାଣୀ ଥିଲା। ଆଲୋଚନାକୁ ଆସିବା, ଆମେ ଅନିଲ ଧୀରଙ୍କ ଠାରୁ ଏ ଆଲୋଚନା ଆରମ୍ଭ କରିବା। ସାର୍, ରାମାୟଣକୁ ନେଇକି ଆମେ ଯେତେବେଳେ ଆଲୋଚନା କରୁଛୁ, ବର୍ତ୍ତମାନ ସମୟରେ ଶ୍ରୀଲଙ୍କା ସରକାରଙ୍କର ଏ ପଦକ୍ଷେପ କି ରାବଣର ପୁଷ୍ପକ ବିମାନ ଥିଲା ନା ନାହିଁ, ବିମାନ ଥିଲା ନା ନାହିଁ, ଏ ଗବେଷଣା ଆଗକୁ କରିବାକୁ ଯାଉଛନ୍ତି ଶ୍ରୀଲଙ୍କା ସରକାର ଏବଂ ୟାକୁ ନେଇକି ପୂର୍ବରୁ ମଧ୍ୟ ଅନେକ ତଥ୍ୟ ଦେଖିବାକୁ ମିଳିଛି। ପ୍ରାଥମିକ ମତାମତ ଆପଣଙ୍କର?
ଦେଖନ୍ତୁ, ଶ୍ରୀଲଙ୍କା ସରକାର କ'ଣ ଗୋଟେ ତାଙ୍କର କମିଟି ଗଢ଼ିଲା ଏଇଟା ପ୍ରୁଭ୍ କରିବା ପାଇଁ କି ତାଙ୍କର ଗୋଟେ ଏଭିଏସନ୍ ହିଷ୍ଟ୍ରି ଥିଲା। 3 ବର୍ଷ ତଳେ ଇଣ୍ଡିଆନ୍ ସାଇନ୍ସ କଂଗ୍ରେସରେ ବି ଜଣେ ପେପର ପ୍ରେଜେଣ୍ଟ କରିଥିଲା କି ଆମର ବି ଆଗରୁ ଭାରତରେ ଆମେ ଇନଭେଣ୍ଟ କରିଛୁ ପ୍ଲେନ୍। ଆପଣ ଏବେ ରାମ ସେତୁ ବିଷୟରେ ବି କହିଲେ। ଦେଖନ୍ତୁ, ଧର୍ମ, ବିଶ୍ୱାସ, ଆସ୍ଥା ଏଇଟା ଗୋଟେ ଅଲଗା ଜିନିଷ, ସାଇଣ୍ଟିଫିକ୍ ଫ୍ୟାକ୍ଟ ଏଭିଡେନ୍ସ ଗୋଟେ ଅଲଗା ଜିନିଷ। ଆଉ ଯେତେବେଳେ ସରକାର ଇଏ କରିବା ଆରମ୍ଭ କରିବ, ଆମ ଭାରତ ସରକାର ବି କହିଲା ରାମ ସେତୁଟା ମ୍ୟାନ୍ ମେଡ୍ କି ନ୍ୟାଚୁରାଲ୍, ତା ପାଇଁ ଆର୍କିଓଲୋଜିକାଲ ସର୍ଭେ, ଜିଓଲୋଜିକାଲ ସର୍ଭେ ସମସ୍ତଙ୍କୁ ଲଗେଇଲା। ସେମିତି ହିଁ ଶ୍ରୀଲଙ୍କା ସରକାର ବି ଲଗେଇଲା। ତ ଏଇଟା ବଟ୍ ଲଜିକାଲ କି ଓବିୟସ୍, ଯଦି ଗଭର୍ଣ୍ଣମେଣ୍ଟ ଏମିତିଆ ଗୋଟେ କମିଶନ ସେଟଅପ୍ କରୁଛି କି ଷ୍ଟଡି ସେଟଅପ୍ କରୁଛି, ସେଟା ଡିସପ୍ରୁଭ୍ କରିବାକୁ କରୁନି। ଶ୍ରୀଲଙ୍କାର ଯେଉଁ କମିଟି ବସିଛି, ସେ କେବେ ବି କହିବନି ନା ନା ଏଇଟା ତତ୍ତ୍ୱବିହୀନ, ଏଇଟା କିଛି ନାହିଁ, ସତ ନୁହେଁ, ରାମ କେବେ ବି ପୁଷ୍ପକ ବିମାନ ଫିମାନ ଆମେ ରାବଣର ପାଇନୁ। ଜମା ବି ସେ ଗଭର୍ଣ୍ଣମେଣ୍ଟ ସ୍ପନ୍ସର୍ଡ କମିଟି କରିବନି। ଯେମିତିକି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ବି ଯାହା 2 ବର୍ଷ ଏବେ ଫେବୃଆରୀରୁ କ'ଣ ରିସର୍ଚ୍ଚ କରିଛନ୍ତି, ଆମେ ଜାଣିଛୁ ସେଇଟା ଗୋଟେ ନ୍ୟାଚୁରାଲ। ଦେଖନ୍ତୁ, ଆମର ଯେତିକି ଧର୍ମଗ୍ରନ୍ଥ ସବୁ ଅଛି, ବେସିକାଲି ଯୋଡ଼େ ମୁଁ କହିବି, ମହାଭାରତ ଆଉ ରାମାୟଣ, based on geological facts. Himalaya, Aravalli, Sri Lanka, Ganga ନଦୀ, ଏସବୁ ଆଗରୁ ବି ଥିଲା। ଯେତେବେଳେ ସେସବୁ ଗ୍ରନ୍ଥ ଲେଖାଗଲା ସବୁ ଥିଲା, ସେ ଜାଣିଥିଲେ। ତା ଭିତରେ ସତ ମିଛ କଥାକୁ ଆମେ ଯିବୁନି, ଏଇଟା ଧର୍ମର ବହୁତ ବହୁତ ଷ୍ଟ୍ରଙ୍ଗ, ଏଇଟା ଆମେ ଯିବୁନୁ। କିନ୍ତୁ ମୁଁ ଏତିକି କହିବି, କେତୋଟା ରାମାୟଣ ମାନେ on record there 176 different Ramayana in India. ହିମାଚଳରେ ଗୋଟେ ଅଲଗା ରାମାୟଣ ଥାଏ, ଜନଜାତିଙ୍କର ଗୋଟେ ଅଲଗା ରାମାୟଣ ଥାଏ। ବହୁତ ଆମ ଓଡ଼ିଶାରେ 7ଟା 8ଟା ପ୍ରକାର ଅଲଗା ଅଲଗା ଇଣ୍ଟରପ୍ରିଟେସନ୍ ଅଛି ଆଉ ବହୁତ ଭ୍ୟାରିଙ୍ଗଲି ଡିଫରେଣ୍ଟ ଇଣ୍ଟରପ୍ରିଟେସନ୍ ଅଛି। ଆପଣ ଏଇଟା ଭାବନ୍ତୁନି କି ପ୍ରାୟ ସିମିଲାର ଅଛି। ଏତିକି ମାନେ ଦେଖନ୍ତୁ, ଏଇଟା this is ଆମେ ତାକୁ ମାଇଥୋଲୋଜିକାଲ କହିବାନି, ଏଇଟା ବିଲିଫ୍, ଭେରି ଷ୍ଟ୍ରଙ୍ଗ ବିଲିଫ୍। ମୁଁ ସେୟା ବି କହିବି, it is ଇନଗ୍ରେନ୍ଡ। ଆପଣ ଛୋଟ ଛୋଟ ମାନେ କଥା କହିବି, ଏ ଯେଉଁ ମହାଭାରତରେ ପାଣ୍ଡବ ଗୁମ୍ଫା, ଏ ଯେଉଁ ପଦ୍ମପାଦ, ଆମର ରାମଙ୍କର ପାଦ ଚିହ୍ନ, ମୋତେ ଲାଗୁଛି ପ୍ରତି 100 କିଲୋମିଟର ଆପଣ ଗୋଟେ ପାଇବେ। ଏ ଭୁବନେଶ୍ୱରରେ ତ ପାଣ୍ଡବ ଗୁମ୍ଫା ଅଛି, ପଦ୍ମପାଦ ମୁଣ୍ଡିଆ ଅଛି। ଆପଣ ପ୍ରତି 200 କିଲୋମିଟରରେ ଗଲେ ଦେଖନ୍ତୁ, these two text Ramayana Mahabharata ଏତେ ଜଡ଼ିତ ସନାତନ ଧର୍ମ, ହିନ୍ଦୁ ଧର୍ମ ସାଙ୍ଗରେ। ଆପଣ ଆକୁ ମାନେ ଗୋଟେ ଆକୁ ଗୋଟେ ସାକ୍ରିଲେଜିୟସ୍, ଆକୁ ଆମେ ପ୍ରୁଭ୍ କି ଡିସପ୍ରୁଭ୍ କରିବାକୁ ଯିବୁ, ଏଇଟା ସେ ଲେଭେଲର ନୁହେଁ କି ଆମେ that is so very well connected. So ତାକୁ ଯିଏ ମନା ବି କରୁଛି ସେ ଭୁଲ। ଆଉ ଯଦି ସରକାର ଗୋଟେ ଏମିତିଆ ପଇସା 500 1000 କୋଟି ଟଙ୍କା ଖର୍ଚ୍ଚ କରିବ ଟୁ ସେଟ୍ ରାଇଟ୍, କ'ଣ ପାଇବେ? ଆଜି ଡେଟ୍ରେ ଯେଉଁ ASI geological survey ଆମର ରାମ ସେତୁକୁ ରିସର୍ଚ୍ଚ କରିଛନ୍ତି, ସେ କେବେ ବି ଗୋଟେ ଏମିତିଆ ଫାଇଣ୍ଡିଙ୍ଗ ଦେବେ କି ନାଇଁ ଏଇଟା ନ୍ୟାଚୁରାଲ ଷ୍ଟ୍ରକ୍ଚର, ଏଇଟା ମ୍ୟାନ୍ ମେଡ୍ ନୁହେଁ? ସେ ଗୋଟେ ଅବସ୍କ୍ୟୋର ଜିନିଷ ଦେବେ, ଆମେ ଜାଣିପାରୁନୁ, ଇନକନକ୍ଲୁସିଭ୍ ଦେବେ, ବୁଝିଲେ? ଏଇସବୁ ଦେଖନ୍ତୁ, ବହୁତ ଜିନିଷ ଅଛି ଆମର। ଏଇ ଯେତିକି ଆମର ପୁରୁଣା ବହି ଅଛି, ଆମ ବେଦରେ ଆମର କେତେ କଣ୍ଟ୍ରିବ୍ୟୁସନ୍ ଅଛି ଟୁ ସାଇନ୍ସ। ଏ ଯେଉଁ ସାଇଣ୍ଟିଫିକ୍ କଂଗ୍ରେସରେ ଯେ ଆମେ କହିଥିଲୁ ଇଣ୍ଡିଆରେ ଇନଭାଇଟ୍ ହେଇଥିଲା ପ୍ଲେନ୍, we were the laughing stock, ଲୋକ ହସିଥିଲେ। ସେଇଟା ବି ସାଇନ୍ସ କଂଗ୍ରେସରେ ଆମେ କହୁଛୁ, ଆରେ we are the inventors of zero, we are the inventors of algebra, ଆମର ଏନସିଏଣ୍ଟ ଆଷ୍ଟ୍ରୋନୋମି, ଆମର ମ୍ୟାଥମେଟିକ୍ସ, ଆମର ଆଲଜେବ୍ରା, ଏତେ ଜିନିଷ ଆମ ପାଖରେ ଅଛି, ସର୍ଜରୀ, ସୁଶ୍ରୁତ ସବୁ ଆମର ଆୟୁର୍ବେଦ, ଏତେ ଜିନିଷ ଆମ ପାଖରେ ଅଛି whom we could be proud of. ତା ଉପରେ ଆଉ ରିସର୍ଚ୍ଚ କରନ୍ତୁ ଯେଉଁଥିରେ ଏଷ୍ଟାବ୍ଲିଶଡ ଅଛି, ସାଇଣ୍ଟିଫିକ୍ ଏଭିଡେନ୍ସ ଅଛି, ତାକୁ ନ କରିକି ଠିକ୍ ଅଛି ଏଇଟା ରାମ ସେତୁ ରାମ କରିଥିଲେ କି ରାବଣ ଫ୍ଲାଇଟ୍ରେ ଆସିକି ଲ୍ୟାଣ୍ଡିଂ କରୁଥିଲା, କିଛି ମାନ୍ୟ ରଖୁନି।
ଠିକ ଅଛି, ତାକୁ ନେଇ ଗବେଷଣା ମଧ୍ୟ କରାଯାଉଛି। ବର୍ତ୍ତମାନ ସମୟରେ ମୁଁ ଆସିବି, ୟାକୁ ନେଇକି ଆଲୋଚନା କରିବା। କିନ୍ତୁ ଅଜୟ ଦାସ ଆମ ସହିତ ଅଛନ୍ତି, ବରିଷ୍ଠ ପାଲା ଗାୟକ, ପ୍ରବଚକ। ସାର୍, ଆପଣଙ୍କୁ ମୁଁ ଆଲୋଚନାକୁ ଆଣିବାକୁ ଚାହିଁବି। ରାମାୟଣ ଇଏ ଗୋଟେ ମିଥ୍ ନା ସାଇନ୍ସ କାହାଣୀ ନା ବାସ୍ତବରେ ତ୍ରେତୟା ଯୁଗରେ ରାମାୟଣ ଘଟିଥିଲା? ଆକୁ ନେଇକି ଆପଣଙ୍କର ମତାମତ?
ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ।
ମୁଁ ଗାୟକ ଅଜୟ କୁମାର ଦାସ ଆଜ୍ଞା, ପାଣିକୋଇଲି। ହଁ, ଏ ରାମାୟଣର ଉପାଖ୍ୟାନ ଇଏ ଯୋଉ ମାନେ ପ୍ରକୃତରେ ବାସ୍ତବତା ଅଛି। ତ୍ରେତୟା ଯୁଗରେ ଏ ଯୋଉ ରାମାୟଣ ଉପାଖ୍ୟାନ ଏହା ସତ୍ୟ ଅଟେ। ରାଜା ଦଶରଥଙ୍କର ପୁତ୍ର ରାମଚନ୍ଦ୍ର, ଯିଏକି ଆମର ଶାସ୍ତ୍ର ପ୍ରମାଣ ଦେଉଛି, ରାକାର ଚାରଣରେ ନୈବ ନରୋ ନିର୍ଯାତି ପାତକମ୍ ପୁନର୍ପ୍ରବେଶ କାଳେସ୍ତୁ ମକାରସ୍ତୁ କପାଟକମ୍। ରା ଶବ୍ଦ ଉଚ୍ଚାରଣ କଲେ ଏ ଶରୀରରୁ ଯେକୌଣସି ବୃଜିନ କି ପାତକ ଦୂର ହୋଇଯାଏ, କିନ୍ତୁ ପୁନର୍ପ୍ରବେଶ କାଳେ ପୁନଶ୍ଚ କାଳେ ସେ ପାତକ ଆସି ଏ ଶରୀରରେ ପ୍ରବେଶ କରିବ। ମକାରସ୍ତୁ କପାଟକ, ମ ଶବ୍ଦ ଉଚ୍ଚାରଣ କଲେ ଓଷ୍ଠରୂପକ କବାଟ ପଡ଼ିଯାଏ। ତେଣୁ ରାମ ନାମ ଧରିଲେ ଇଏ ଶରୀରରୁ ବୃଜିନ ଦୂର ହୋଇଯାଏ। ତେଣୁ ଇଏ ଯୋଉ ରାମଙ୍କର ଉପାଖ୍ୟାନ ଏହା ସତ୍ୟ ଅଟେ। ରାମଚନ୍ଦ୍ର ହେଉଛନ୍ତି ଅନୁକୂଳ ପୁରୁଷ। ଯେଉଁ ପୁରୁଷ ଗୋଟିଏ ନାରୀ ବ୍ୟତୀତ ଅନ୍ୟ ନାରୀ ସଂସ୍ପର୍ଶରେ ଆସିନଥାଏ, ସେ ପୁରୁଷ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର। ଆମର ପ୍ରମାଣ ଶାସ୍ତ୍ର ଦିଏ, ଏକ ସ୍ତ୍ରୀ ରସ ସମ୍ଭୋଗ ଅନ୍ୟ ସଂଘଂ ବିବର୍ଜୟେତ ତସ୍ୟୈବ ଅନକୁଳ ପୁଂସା ଯଥା ଶ୍ରୀରାମ ମୈଥିଳୀ। ରାମଚନ୍ଦ୍ର ସୀତା ବ୍ୟତୀତ ଅନ୍ୟ ନାରୀ ସଂସ୍ପର୍ଶରେ ସେ ଆସିନଥିଲେ। ନିୟମ କରିଛି ମୁଇଁ କୂଳଦୀପ ଛୁଇଁ, ଏ ଜୀବନେ ଆନଦାରା ଗ୍ରହଣ ମୋ ନାହିଁ। ବୋଇଲେ ରଘୁନନ୍ଦନ ରେ ରାମାବର, ବ୍ରତ ଆଚରଣ ଏକ ପତ୍ନୀ ମୋହର। ଇଏ ଯେଉଁ ରାମାୟଣର କିମ୍ବଦନ୍ତୀ, ଇଏ ରାମାୟଣର ଉପାଖ୍ୟାନ, ଯେଉଁ ବାଲ୍ମୀକ ମୁନି ଆମର 7 ଖଣ୍ଡ ରାମାୟଣ ଲେଖିଛନ୍ତି, ଗୋଟିଏ ଶ୍ଲୋକରେ ସେ 7 ଖଣ୍ଡ ରାମାୟଣ ମଧ୍ୟ ସମାପ୍ତି ହୋଇଛି। ଆଦୌ ରାମଂ ତପୋବନ ପ୍ରବେଶଣ ହତ୍ୟା ମୃଗ କାଞ୍ଚନ ବୈଦେହୀ ହରଣ ଜଟାୟୁ ମରଣ ସୁଗ୍ରୀବ ନିସ୍ତାରଣ ବାଳିନୀ ଗ୍ରହଣ ସମୁଦ୍ର ତରଣ ଲଙ୍କାପୁରୀ ଦହନ ପଶ୍ଚାତ ରାବଣ କୁମ୍ଭକର୍ଣ୍ଣ ନିଧନ ଇଏ ସପ୍ତମିତି ରାମାୟଣ। ଯେଉଁ ରାମାୟଣର ଉପାଖ୍ୟାନ ବାଲ୍ମୀକ ମୁନି ଆଶ୍ରମରେ ରହି ଆଜ୍ଞା ଲବକୁଶ ଶିକ୍ଷା ପାଇଥିଲେ ବାଲ୍ମୀକ ମୁନିଙ୍କ ଠାରୁ, ସେ ରାମାୟଣ ଶିକ୍ଷା କରି ଜନନୀ ସୀତାଙ୍କ ପାଖରେ ଆସି କହିଲେ, ଶୁଣି ରାମାୟଣ ଜନନୀ ପାଶେ କରନ୍ତି ଅଳି, ଶ୍ରୀରାମଙ୍କ ଘର କେଉଁଠି, ତାଙ୍କ ରୂପ କିଭଳି। ମର୍ଯ୍ୟାଦା ପୁରୁଷୋତ୍ତମ ନିଜର ପ୍ରିୟତମା ପତ୍ନୀ ହେଉଛନ୍ତି ଜନକ ନନ୍ଦିନୀ ସତୀ ସୀମନ୍ତିନୀ ସୀତା। ଇଏ ଉପାଖ୍ୟାନ କେବେ ହେଲେ ଆଜ୍ଞା ଭୁଲ ହେବ ନାହିଁ, ଏହାର ସତ୍ୟତା ଅଛି।
ଠିକ ଅଛି, ତାର ସତ୍ୟତାକୁ ନେଇକି ଆମେ ଆଗକୁ ଆଲୋଚନା କରିବା। କିନ୍ତୁ ଅନିଲ ଧୀର ସାର୍, ଆମେ ଯେତେବେଳେ ତଥ୍ୟ ପ୍ରମାଣକୁ ନେଇକି ଆଲୋଚନା କରୁଛୁ ଏବଂ ଯେଉଁ ଗ୍ରନ୍ଥକୁ ନେଇକି ବିଶ୍ୱାସ ରହିଛି, ବହୁ ପୁରାତନ ଗ୍ରନ୍ଥ, ପ୍ରାଚୀନ ଗ୍ରନ୍ଥ, ସେ ସମୟରେ ଗବେଷଣାର କେତେ ଆବଶ୍ୟକତା ଥାଏ, ଆକୁ ନେଇକି ଆପଣ ଭାବନ୍ତି ଗୋଟେ ପ୍ରପର ସେଟଅପ୍ରେ ଗବେଷଣା କରିବା ଆବଶ୍ୟକତା କେତେ?
ଶୁଣନ୍ତୁ, ଆମେ ଯେତେବେଳେ ଆକ୍ସେପ୍ଟ କରୁଛୁ ସେଇଟା ଆମ ଧର୍ମଗ୍ରନ୍ଥ, ସେଇଟା ଗୋଟେ ଆମର ଜୀବନଶୈଳୀ, ସେଇଟା ଗୋଟେ ଆମର ମରାଲ ଷ୍ଟାଣ୍ଡାର୍ଡ଼ ସେଟ୍ କରୁଛି, ଗୋଟେ ଆକ୍ସେପ୍ଟେଡ଼ ଇଏ ଅଛି, ତାକୁ ଆମେ କାହିଁ ପ୍ରୁଭ୍ କି ଡିସପ୍ରୁଭ୍ କରିବାକୁ ଯିବୁ, ମୁଁ ଜାଣିପାରୁନି।
ପ୍ରୁଭ୍ ଡିସପ୍ରୁଭ୍ ଏଇଥିପାଇଁ କି ଅନେକ ଲୋକ ଏବେ ବି ରାମାୟଣ ମହାଭାରତର ଏକ୍ଜିଷ୍ଟେନ୍ସକୁ ନେଇକି ପ୍ରଶ୍ନ କରନ୍ତି, ସେଇଥିଲାଗି।
ଦେଖନ୍ତୁ, ବହୁତ ଜାଗାରେ ରାବଣକୁ ବି ପୂଜା କରନ୍ତି। ମୁଁ ଆଜି ଡେଟ୍ରେ କହିବି ଯେଉଁ ଫ୍ଲେକ୍ସିବଲ୍, ମୁଁ ଆପଣଙ୍କୁ କହିଲି ପରା 176 known different version of the Ramayana, ଆପଣ କେଉଁଟାକୁ କହିବେ? ସେମାନେ ବି ଯିଏ ବିଲିଭ୍ କରୁଛି, ହିମାଚଳରେ ତାଙ୍କର ପୁରା ଅଲଗା, ଯଦି ଆପଣ ଦେଖିବେ ତାଙ୍କର ରାମାୟଣର କନସେପ୍ଟ ପୁରା ଅଲଗା। You know ସେ ସେଇଥିପାଇଁ ଗୋଟେ ଆକ୍ସେପ୍ଟେବିଲିଟି, ମାନେ ତାକୁ କ'ଣ ଆମେ କହିବା କି ତାକୁ ଗୋଟେ ଟଲରେନ୍ସ ଲେଭେଲଟା। ଏବେ କ'ଣ ହେବ, ଆପଣ କିଛି ଦିନ ତଳେ ନେପାଳ କହିଥିଲା ନାଇଁ ନାଇଁ ଅଯୋଧ୍ୟା ରାମ ଜନ୍ମ ଅଯୋଧ୍ୟାଟା ସେଠି ଥିଲା। ମୁଁ ଏ ଗୋଟେ ପରେ ଗୋଟେ ଆର what are we proving it? ସେ ଏବେ ସେ ଚାହୁଁଛନ୍ତି ରାବଣ ଆସିଥିଲା, ତାଙ୍କର ଗୋଟେ ଆଡ଼ଭାନ୍ସଡ ସିଷ୍ଟମ୍ ଥିଲା। ଏଭ୍ରିବଡି ନୋଜ୍ କି ରାଇଟ୍ ବ୍ରଦର ଫାଷ୍ଟ ଫ୍ଲାଇଟ୍ କରିଥିଲେ, ଗ୍ୟାଲିଲିଓ ଗ୍ୟାଲିଲି ପ୍ରଥମ ଡ୍ରଇଂ କରିଥିଲା, ଏଇଟା ରେକର୍ଡେଡ଼ ହିଷ୍ଟ୍ରି ନୋନ୍, ଠିକ୍ ଅଛି। ଆମେ ତାକୁ ତ ସେ ଜିନିଷକୁ ଡିସଆପ୍ରୁଭ୍ କରିପାରିବୁ ନାହିଁ, କାହିଁକି ସେଇଟା ବହୁତ ରିସେଣ୍ଟ ହିଷ୍ଟ୍ରି ଆଉ ରେକର୍ଡେଡ଼ ହିଷ୍ଟ୍ରି ସବୁ ସମସ୍ତେ ଜାଣିଛନ୍ତି। ଆକୁ ଆମେ ମାନେ ଆଜି ଡେଟ୍ରେ ଗୋଟେ ନ୍ୟାଚୁରାଲ ଆମେ ଜାଣିଛୁ, Sri Lanka was a part of, ଯେତେବେଳେ ଗଣ୍ଡୱାନା ଲ୍ୟାଣ୍ଡ ଥିଲା ଗୋଟେ ଲ୍ୟାଣ୍ଡ ମାସ୍ ଥିଲା, ଧୀରେ ଧୀରେ ଅଲଗା ହେଲା। ଏମିତି ଓଡ଼ିଶାର ଏଇ ଯେଉଁ ବେ ଅଫ୍ ବେଙ୍ଗଲରେ ଅଲଗା ହେଇକି ଗଲା। ଏଇଟା ଜିଓଲୋଜିକାଲ ଏଭିଡେନ୍ସ, ଆକ୍ସେପ୍ଟେଡ୍ ଏଭିଡେନ୍ସ ସବୁ ଅଛି। ଆଉ ଯେଉଁ ଆମର ଏଇ ଯେଉଁ ରାମ ସେତୁ ଥିଲା, ଯାହା ବି ତାକୁ କହିବେ, ସେ ଗୋଟେ କରଲ ଫର୍ମେସନ୍ ସ୍ୟାଣ୍ଡ ବ୍ୟାଙ୍କ ଥିଲା, ଯେଉଁଟା ଉଠୁଛି ପଡ଼ୁଛି ଟିଲ୍ 1540 ସେଟା ରାସ୍ତା ଯାଇ ହେଉଥିଲା। ଜିଓଲୋଜିକାଲ ଚେଞ୍ଜ ହେଉଛି, ଆମେ ସବୁ ଜାଣିଛୁ। ହିମାଲୟ ବି ମାଉଣ୍ଟ ଏଭରେଷ୍ଟ ବି 4 ଇଞ୍ଚ ବା 3 ଇଞ୍ଚ ବର୍ଷକୁ ବଢ଼ୁଛି। ଆଉ ଏଇଗୁଡ଼ା this is based on scientific fact. ମୋର ଖାଲି କହିବା କଥା, ଯାହା ବି ମୁଁ କହିବି ୱିଦାଉଟ୍ ଟଚିଂ ଇଟ୍। ଆମେ ରାମ ସେତୁ ପାଇଁ ସୁପ୍ରିମକୋର୍ଟ ପଳେଇଥିଲୁ, ଆଉ ଡିସ୍କଭରି ଚ୍ୟାନେଲ୍ କ'ଣ ଗୋଟେ ଟିଜର ଦେଖେଇଦେଲା, ଆମେ କହିଲୁ ନାଇଁ, ସେ କହିଲା। କେବେ ବି କିଏ କହିନାହାନ୍ତି it's a man made structure. NASA କହିନି, ଡିସ୍କଭରି ଚ୍ୟାନେଲ୍ କହିନି, କେଉଁ ଇଣ୍ଡିଆନ୍ ବି କିଏ କହିନାହାନ୍ତି। ସାଇଣ୍ଟିଫିକ୍ ପେପର ଆଜି ଯାଏଁ ପ୍ରଡ୍ୟୁସ୍ ହେଇନି। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ବି କରିଥିଲା ଆଜ୍ଞା, ଅଛି। କିନ୍ତୁ ମୁଁ କହିବିନି ତାକୁ। ଆମେ ଯଦି କହିଦେବୁ ଏଇଟା ମ୍ୟାନ୍ ମେଡ୍ ନୁହେଁ, that may be a part of Ramayana. ନିଶ୍ଚୟ ସେ ଷ୍ଟ୍ରକ୍ଚର ସେତେବେଳେ ଥିଲା ଯେତେବେଳେ ଲେଖାଗଲା, ଯେତେବେଳେ ଯେ ହିମାଲୟ ଯେମିତି ଅଟୁଟ ଅଛି ଆରମ୍ଭରୁ ଥିଲା। ଆମର କେତେ ସବୁ ଆମେ କୈଳାସ ମାନସରୋବର କଥା କହୁଛୁ, ସେ ସବୁ these are natural formation. ବହୁତ ବଡ଼ କଥା, ଆମକୁ ଏସବୁ ଜିନିଷର ଜ୍ଞାନ ଥିଲା। ସେ ତ୍ରେତା ଯୁଗ ହଉ, 5000 ବର୍ଷ ହଉ, ଦଶ ହଜାର ବର୍ଷ ହଉ।
କିନ୍ତୁ ରାମସେତୁକୁ ନେଇକି ଆପଣଙ୍କର ମତ କ'ଣ? ଯେଉଁ ସମୟରେ ନାସା ରିଲିଜ କରିଥିଲା ଏ ଫଟୋ, ସେ ସମୟରେ ସେ ଫଟୋକୁ ନେଇ ବି ଖୁବ୍ ଚର୍ଚ୍ଚା ହେଇଥିଲା ଏବଂ କୁହାଯାଇଥିଲା କି ଇଏ ପ୍ରାକୃତିକ, ମ୍ୟାନ୍ ମେଡ୍ ନୁହେଁ ଏବଂ ଯୋଉ ପଥରର ଯୋଉ ପଥରର ଷ୍ଟ୍ରକ୍ଚର, ବାଲି ଏବଂ ଯୋଉ ସମୟର
କୋଉ scientific body ବି, ନା। ସ୍ୟାଣ୍ଡ ବ୍ୟାଙ୍କ ଅଛି, ପଡୁଛି, କୋଉ ସାଇଣ୍ଟିଫିକ ବଡି ବି ଆଜି ଯାଏଁ କହିନି ସେଟା ମ୍ୟାନ୍ ମେଡ୍।
କିଏ ବି କହିନି। It's a natural thing. ଆଉ ଗୋଟେ ଏଇଟା ପ୍ରଥମ ନୁହେଁ, ବହୁତ ଜାଗାରେ ଅଛି। ହଁ, ଏଇଟା ବହୁତ ଲମ୍ବା। ଆଉ ଗୋଟେ ଚେନ୍ ଅଫ୍ ଆଇଲ୍ୟାଣ୍ଡ 140ଟା କେତେ ନା ଶହେ କେତେଟା ଗୋଟେ ଚେନ୍ ଅଛି, ଯେଉଁଟା ମାନେ ଏଇଟା ଏଇ ଗବେଷଣାଟା ବହୁତ କଷ୍ଟ ନୁହେଁ। ଆପଣ ଏବେ ବି ଇଏ ଯାଇକି ସବୁ ଜିଓଲୋଜିକାଲ ଟାଇମ୍ ସ୍କେଲରେ ତାକୁ ସେଡିମେଣ୍ଟେସନରେ କରୁଛନ୍ତି, ସେହି ଆସିବ। ଆପଣ କ'ଣ ସେଠି ମାନେ ମ୍ୟାନ୍ ମେଡ଼୍ର ଆପଣ ମୁଁ ଖାଲି କହୁଛି କ'ଣଟା ଆପଣ ପାଇବେ କି ଏଇଟା ମ୍ୟାନ୍ ମେଡ଼୍ ଥିଲା, ବୁଝି ସେଠି କ'ଣ ଟୁଲ୍ ପାଇବେ, କ'ଣ ଚିଜଲିଂ ପାଇବେ, କ'ଣ ଫିଙ୍ଗର ପ୍ରିଣ୍ଟ ପାଇବେ, କ'ଣଟା ପାଇବେ? ମୁଁ କହୁଛି ଆପଣଙ୍କୁ, ଆମେ ମାନୁଛୁ ସେଟା ମ୍ୟାନ୍ ମେଡ଼୍, ଆମ ବାନର ସେନା କରିଥିଲା, ଏନଫ୍। ଆମେ ମାନିବୁ, ସେ ଆମ ମାନେଟା ଆମେ ରଖିବୁ। ଆମେ ରାମାୟଣକୁ ଆମର ବହୁତ ବିଲିଫ୍ ଅଛି, ରାମ ଯାଇଥିଲେ, in the whole concept how. ତାହେଲେ ଯଦି ଶ୍ରୀଲଙ୍କା ଇଏ ପ୍ରୁଭ୍ କରିବ କି ହଁ, ତାର ପୁଷ୍ପକ ବିମାନ ଥିଲା, ତାହେଲେ ସେ କଥା ବି ପ୍ରୁଭ୍ କରିବେ that Ravana was a kidnapper, ସେ ବିମାନରେ ଆସିଥିଲା, ସେ ଗୋଟେ ଅତ୍ୟାଚାରୀ ଥିଲା, ଠିକ୍ ଅଛି, ସେ ଆଉ ଜଣ ସ୍ତ୍ରୀକୁ ନେଇକି ପଳେଇ ଆସିଥିଲା, ସେ କଥା ବି ଆକ୍ସେପ୍ଟ କରିବାକୁ ପଡ଼ିବ। ଆପଣ ସିଲେକ୍ଟିଭ ତ ହେଇପାରିବେନି କି ଆମେ ଏତିକିକୁ ସେ ତାର ପୁଷ୍ପକ ବିମାନ ଥିଲା ସେଇଟା ସତ, ବାକି ଜିନିଷକୁ ଆମେ ଆକ୍ସେପ୍ଟ କରିବୁନୁ। It's not that. So ଏଇଟା ଗୋଟେ ଫ୍ୟୁଟିଲିଟି। ଦେଖନ୍ତୁ, ମୁଁ ଖାଲି ଏଇଟା ୱାନ୍ ଅପମ୍ୟାନସିପ୍। ଇଣ୍ଡିଆ କହିଲା, ଆମେ ବି କହିବୁ। କାଲି ନେପାଳ, ଆପଣ ଦେଖିଲେ ନେପାଳ କେମିତି କହିଲା, ଦେ ଲେଡ୍ କ୍ଲେମ୍, ନା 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 ନା, it was all in Nepal, Ayodhya was. But so these ମୁଁ କହିପାର ଆମେ ଏସବୁ ଏତେ ସେନ୍ସିଟିଭ୍ ଜିନିଷ ଯେଉଁ ତାକୁ ଅନନେସେସରିଲି, ଠିକ୍ ଅଛି, ନେ ସେୟାର ସଦାବେଳେ ଥିବ, ଲୋକ ବହୁତ କହିବେ ନା ଏଇଟା ମିଛ, ଯେ ମାନୁନି ମାନୁନି, ଆମେ ତାଙ୍କୁ କାହିଁ ପ୍ରୁଭ୍ କରିବା? ଆମେ ମାନୁଛୁ, ଆମେ ମାନୁଥିବୁ। ଆମେ ତାଙ୍କୁ ଆପଣ ଏସବୁ କହିକି ତାଙ୍କର ମନୋବୃତ୍ତି ବଦଳେଇ ପାରିବେ?
ନାଇଁ, ପ୍ରୁଭ୍ କରିବାର ଆବଶ୍ୟକତା ଏଇଥିପାଇଁ କି ଯେତେବେଳେ ଅନ୍ୟ ଦେଶଗୁଡ଼ିକ ଆଗଭର ହେଉଛନ୍ତି, ସେ ଦୃଷ୍ଟିରେ ରିସର୍ଚ୍ଚର ଆବଶ୍ୟକତା ରହୁଛି ନା ନାହିଁ ଆଲୋଚନା କରିବେ। କିନ୍ତୁ ଅଜୟ ଦାସ ବି ଆମ ସହିତ ଅଛନ୍ତି। ସାର୍, ବାସ୍ତବରେ ତ୍ରେତୟା ଯୁଗରେ ରାମାୟଣ ଘଟିଥିଲା, ୟାକୁ କେମିତି ବିଶ୍ୱାସ କରାଯାଇପାରେ? କ'ଣ ତଥ୍ୟ କହୁଛି ଏବଂ ୟାକୁ ନେଇକି ପ୍ରମାଣ କ'ଣ କହୁଛି ୟାକୁ ନେଇକି?
ଆଜ୍ଞା, ତ୍ରେତୟା ଯୁଗରେ ରାମଙ୍କର ଉପାଖ୍ୟାନ ଏହା ଯଥାର୍ଥ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସ୍ୱାମୀ ବିବେକାନନ୍ଦ ମଧ୍ୟ କହିଛନ୍ତି, "If there is any image of our nation, it is womanhood of Sita and dynamic personality of Rama." ଯଦି ଭାରତର କିଛି ସ୍ୱାଭିମାନ ଥାଏ, ସୀତାଙ୍କର ସତୀତ୍ୱ, ରାମଙ୍କର ମର୍ଯ୍ୟାଦା ପୁରୁଷୋତ୍ତମତ୍ୱ, ଏହା କେବେ ହେଲେ ମାନେ କେହି ଅସ୍ୱୀକାର କରିପାରିବେ ନାହିଁ। ଆମର ଏ ରାମାୟଣ ଉପାଖ୍ୟାନ, ତ୍ରେତୟା ଯୁଗର ରାମଙ୍କର ସମ୍ବନ୍ଧୀୟ କଥା, ଏହା ଯଥାର୍ଥ। ଯିଏକି ଜନାପବାଦ ପାଇକି ମର୍ଯ୍ୟାଦା ପୁରୁଷୋତ୍ତମ ନିଜର ପ୍ରିୟତମା ପତ୍ନୀକୁ ସେ ବର୍ଜନ କରିଥିଲେ। ଅନୁଜ ଲକ୍ଷ୍ମଣକୁ ମଧ୍ୟ କହିଥିଲେ, ସମୁଜଳ ସୂର୍ଯ୍ୟ ବଂଶରେ କଳଙ୍କ ହେଲା ମୋ କେବଳ ସୀତା, ହେଲା ମୋ କେବଳ ସୀତା, ସେହି ସୀତା କୀର୍ତ୍ତି ବିରାଜେ ଓଠେବ, ହେଲେ ସୀତା ନିର୍ବାସିତା, ହେଲେ ସୀତା ନିର୍ବାସିତା। ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଏ ଯେଉଁ ବକ୍ତବ୍ୟ, ଅନୁଜ ଲକ୍ଷ୍ମଣଙ୍କ ପ୍ରତି ଏ ଯେଉଁ ଆଦେଶ, ଏହା ତିଳେ ମାତ୍ର ଅନ୍ୟଥା ନୁହେଁ। ତ୍ରେତୟା ଯୁଗରେ ରାମଙ୍କର ଉପାଖ୍ୟାନ ଯଥାର୍ଥ ଅଛି ଏବଂ ରାବଣ ମଧ୍ୟ, ରାବଣଙ୍କର ପୁଷ୍ପକ ଯାନ ଥିଲା, ତାହା ମଧ୍ୟ ସତ୍ୟତା। ଏଥିରେ ତିଳେ ମାତ୍ର କେହି ଅସ୍ୱୀକାର କରିପାରିବେ ନାହିଁ। ଇଏ ରାମାୟଣ ଉପାଖ୍ୟାନ ସମସ୍ତେ ଶ୍ରବଣ କରି ସେ ମଧ୍ୟ ଉପଲବ୍ଧି କରିଛନ୍ତି ରାମଚନ୍ଦ୍ର ଜଣେ ମର୍ଯ୍ୟାଦା ପୁରୁଷୋତ୍ତମ। ସେ ତ୍ରେତୟା ଯୁଗରେ ଦଶରଥ ରାଜାଙ୍କର ଜ୍ୟେଷ୍ଠ ସନ୍ତାନ ରୂପେ ସେ ଆଜ୍ଞା ଗଣନୀୟ ହୋଇଥିଲେ। ତେଣୁ ଏ ଉପାଖ୍ୟାନକୁ କେହି ଅସ୍ୱୀକାର କରିପାରିବେ ନାହିଁ। ରାମାୟଣ ଉପାଖ୍ୟାନ ରହିଛି, ଯିଏ ବି ଆଜି ମଧ୍ୟ ଶ୍ରବଣ କରୁଛନ୍ତି ସେ ରାମଙ୍କୁ ମଧ୍ୟ ମନେ ରଖିଛନ୍ତି। ସେଇ ରାମ ନାମ ଉଚ୍ଚାରଣ କଲେ ସମସ୍ତଙ୍କର ବୃଜିନ କ୍ଷୟ ହୁଏ ଆଉ ସମସ୍ତଙ୍କର ମନର ଅଭିଳାଷ ପୂର୍ଣ୍ଣ ହୁଏ। ଇଏ ତ୍ରେତୟା ଯୁଗର କଥା, ଏହା କେବେ ହେଲେ ଅନ୍ୟଥା ହେବ ନାହିଁ। ଯାହା କିମ୍ବଦନ୍ତୀ ରହିଛି ତାହା ସମ୍ପୂର୍ଣ୍ଣ ଯଥାର୍ଥ ଅଟେ।
ଓକେ, ଯାହା କିମ୍ବଦନ୍ତୀ ରହିଛି ତାକୁ ଯଥାର୍ଥ ଅଟେ ବୋଲି କହୁଛନ୍ତି ଅଜୟ ଦାସ। କିନ୍ତୁ ଯେତେବେଳେ ଶ୍ରୀଲଙ୍କା ସରକାର ବର୍ତ୍ତମାନ ସମୟରେ ଗବେଷଣା କରୁଛନ୍ତି ଏବଂ କୁହାଯାଏ କି ଶ୍ରୀଲଙ୍କାରେ ଏବେ ବି କିଛି ସ୍ଥାନ ଅଛି ଯେଉଁ ସ୍ଥାନକୁ କୁହାଯାଏ କି ଏଇ ସ୍ଥାନରେ ରାବଣର ବିମାନ ଅବତରଣ କରୁଥିଲା ବା ଓହ୍ଲାଉଥିଲା, ଏବଂ ଏବେ ଯେତେବେଳେ ରାବଣର ବିମାନକୁ ନେଇକି ଏ ଗବେଷଣା ହେଉଛି ଅନିଲ ଧୀର, ତା ଫଳରେ ଯେଉଁ ସତ୍ୟାସତ୍ୟ ରହିଛି ବା ଯେଉଁ ତଥ୍ୟ ରହିଛି ତ୍ରେତୟା ଯୁଗର, ସେ ତଥ୍ୟ ସେ ସତ୍ୟ ସାମ୍ନାକୁ ଆସିପାରିବ କି ଏ ଗବେଷଣା ପରେ ଆଶା କରିବା?
ଦେଖନ୍ତୁ, ଏ ଯେଉଁ ବିମାନ କଥା ଖାଲି ଶ୍ରୀଲଙ୍କା କି ଭାରତ ନୁହେଁ। ଆପଣ ଯଦି ଦେଖିବେ ଆଜଟାକ୍ ପେରୁରେ ଇନକା ସିଭିଲାଇଜେସନରେ ବି ସେଠି ସେମାନେ କେତେ ଶିଳାଲିପି ପାଇଥିଲେ ଯେଉଁଠି ଏ ଡେକୋରେସନ୍ ଥିଲା। ଆପଣ ଯେଉଁ ଅଷ୍ଟ୍ରେଲିଆରେ ଆବରିଜିନାଲ ଆର୍ଟ ଅଛି, ଯେଉଁଟା ଗୋଟେ ଗୁଫା ଭିତରେ 30,000 ବର୍ଷ 25,000 ବର୍ଷ ତଳେ, ସେଇଠି ବି ଏସବୁ ଭିଜନ୍ ଅଛି। ଆମେ ମାନେ ବହୁତ ଅନଏକ୍ସପ୍ଲେନ୍ଡ ଜିନିଷ ଅଛି, ମୁଁ କହୁନି। ଆଉ ଏ ଯେଉଁ ସାଇଣ୍ଟିଫିକ୍ ଦେଖନ୍ତୁ, କିଛି ସାଇଣ୍ଟିଫିକ୍ ବେସିସ୍କୁ ଆମେ ମିସ୍ଇଣ୍ଟରପ୍ରେଟ୍ କରୁ। ସେ ପଥର ଗୁଡ଼ା ଭାସୁଥିଲା, pumice stone, volcanic ash stone, ଯେଉଁ ଲାଭାର ଷ୍ଟୋନ୍ ସେଟା ଭାସେ, କିନ୍ତୁ ସେଟା ବୁଡ଼େ ନା। ସେଟା ଜିଓଲୋଜିକାଲି ସମସ୍ତେ ଜାଣିଛନ୍ତି। Any student of geography will also know. ମୁଁ ଏଇଟା କହୁନି, ମୁଁ କେବେ ବି ଡିସବିଲିଭ୍ କରିବିନି, କିନ୍ତୁ ମୁଁ କହିବି ମୋର ଯେଉଁ ଧର୍ମ, ମୋର ଯେଉଁ ଧର୍ମ ଗ୍ରନ୍ଥ କି ମୋର ରାମାୟଣ, ମୋର ମହାଭାରତକୁ I don't need to prove it. ଆଉ not on after 5,000, 7,000 କି କେଉଁ ଯୁଗ ପରେ।
ତ ୟା ଉପରେ ଗବେଷଣାର ଆବଶ୍ୟକତା ନାହିଁ ଆପଣ ଭାବୁଛନ୍ତି?
ମାନେ ମୁଁ କହୁଛି ଏଇଟା ଖାଲି କଣ୍ଟ୍ରୋଭର୍ସି କ୍ରିଏଟ୍ କରିବା କଥା। ମୁଁ ଆପଣଙ୍କୁ ପୁଣି କହିଲି, ଆପଣଙ୍କୁ କେବେ ବି ଲାଗୁଛି କି ଯେଉଁ ସବୁ 50 ଲକ୍ଷ ଟଙ୍କା ଦେଇଛନ୍ତି ଶ୍ରୀଲଙ୍କା ଗଭର୍ଣ୍ଣମେଣ୍ଟ, ସେ କେବେ ବି ଗୋଟେ ଏମିତିଆ ପେପର ତିଆରି କରିବେ, ନାଇଁ ନାଇଁ, ଏଇଟା ମିଥ୍ୟା, ଆମେ କିଛି ତତ୍ତ୍ୱ ପାଇନୁ, ଏଇଟା କିଛି ଥିଲାନି, ସତ ମିଛ କିଛି କହିକି ଇନକନକ୍ଲୁସିଭ୍ କରିବେ? ଆଜି ଯେଉଁ ଆମେ 500 କୋଟି ଟଙ୍କା ଖର୍ଚ୍ଚ କରୁଛୁ ଏ ରାମ ସେତୁ ପାଇଁ, ଏତେ ପ୍ରେସିଂ ଡିମାଣ୍ଡ ଅଛି। ସେ ଶ୍ରୀଲଙ୍କା ବି ଗୋଟେ ଗରିବ ଦେଶ, ଆମେ ବି ଗୋଟେ ଗରିବ ଦେଶ। ସେ ପଇସାଟା ହେଇପାରେ ଆଉ ଗୋଟେ ଭଲ ସାଇଣ୍ଟିଫିକ୍ ରିସର୍ଚ୍ଚ ଲାଗିପାରିଥାନ୍ତା। କେବେ ବି ASI geological survey ଇନକନକ୍ଲୁସିଭ୍ ଦେବେ ସେ କେବେ ତାଙ୍କ ପାଖରେ ଜଣନ୍ତୁ, ଯଦି ସେ କହିବେ ହଁ ଏଇଟା ମ୍ୟାନମେଡ୍, they have to give evidence. ସେଗୁଡ଼ା ଏମିତିଆ ଆଧ୍ୟାତ୍ମିକ ବଡି ନୁହେଁ, ସେ research body based on scientific fact. ସେଠି ସାଇଣ୍ଟିଷ୍ଟ ମାନେ କାମ କରୁଛନ୍ତି, ସେ ପେପର ପ୍ରେଜେଣ୍ଟ କରିବେ, ଏଭିଡେନ୍ସ ଦେବେ, ଟାଞ୍ଜିବଲ୍ ଏଭିଡେନ୍ସ ଦେବେ, ଆମେ କ'ଣ ପାଇଲୁ, କାହିଁ ଆମେ ଏଇଟା କହୁଛୁ, ତାଙ୍କୁ କରିବାକୁ ହେବ। ସେଟା ପିୟର ରିଭ୍ୟୁ ହେବ, that has to be accepted, which we know is impossible ଆଜି ଡେଟ୍ରେ। ସେଥିପାଇଁ ଅଯଥା ଆଉ ଏଇଟା ଖାଲି କଣ୍ଟ୍ରୋଭର୍ସି ହିଁ କ୍ରିଏଟ୍ କରିବ, ଆଉ କିଛି ନାହିଁ। This will not settle any dispute. କିଛି ଏଟା ନାହିଁ, ଆମର କିଛି ଡିସ୍ପ୍ୟୁଟ୍ ନାହିଁ। ହଁ, ଆମର I believe in the Ramayana as a Hindu. ମୋର ପୁରା ଆସ୍ଥା ଅଛି ମୋର ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ଉପରେ ପୁରା। ମୁଁ I don't need anybody. ମୋ ଭଗବାନଙ୍କୁ ମୁଁ ଯାହାକୁ ମାନୁଛି, ମୋତେ ତାର ପ୍ରୁଫ୍ ଦେବା ଦରକାର ନାହିଁ।
ନିହାତି, ଇଏ ହେଉଛି ଆସ୍ଥା ଏବଂ ବିଶ୍ୱାସର ବିଷୟ। ଏଥିରେ ପ୍ରୁଭର ଆବଶ୍ୟକତା ନାହିଁ ବା କୌଣସି ସାଇଣ୍ଟିଫିକାଲ ତଥ୍ୟର ମଧ୍ୟ ଆବଶ୍ୟକତା ନାହିଁ। ଶେଷ ରିଆକ୍ସନ ଅଜୟ ଦାସ ବାବୁ ଆପଣଙ୍କର ନେବାକୁ ଚାହିଁବି, ଶେଷ ପ୍ରତିକ୍ରିୟା।
ମର୍ଯ୍ୟାଦା ପୁରୁଷୋତ୍ତମ ଏହା ଯଥାର୍ଥ ଏବଂ ସେ ଯେଉଁ ଲଙ୍କା ଭୂମିରେ ସେ ଯେଉଁ ଜନ୍ମ ନେଇଥିଲେ, ଯେଉଁ ସ୍ଥାନରେ, ସେ ଭୂମି ଅତି ପବିତ୍ର ଭୂମି କି। ତେଣୁ ଆମର ଇଏ ହିନ୍ଦୁ ସମାଜ ଆଜି ସମସ୍ତେ ମୁକ୍ତ କଣ୍ଠରେ କହିପାରିବେ, ସେଇ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ନୀତି ଆମେ ଅନୁକରଣ କଲେ, ତାଙ୍କୁ ଅନୁସରଣ କଲେ ଆମ୍ଭେମାନେ ନିଶ୍ଚୟ ଆନନ୍ଦରେ କାଳାତିପାତ କରିପାରିବା। ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ନିଶ୍ଚୟ ଭଲ ଭାବରେ ସେ ତାଙ୍କର ସୁଶାସନ କରି ଚାଲିଥିଲେ ଆଉ ସେ ମଧ୍ୟ ପ୍ରଜାମାନଙ୍କର ଦାୟିତ୍ୱ ସୁଚାରୁ ରୂପେ ଚଳାଇଥିଲେ। କିନ୍ତୁ ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ତାଙ୍କର ନାମ ଉଚ୍ଚାରଣ କଲେ ଆମର ସମସ୍ତ ରିଷ୍ଟ ଖଣ୍ଡନ ହୁଏ ଏବଂ ତାଙ୍କର ନୀତି ଅନୁସରଣ କଲେ ମଧ୍ୟ ଆମ୍ଭେମାନେ ଆନନ୍ଦରେ କାଳାତିପାତ କରିପାରିବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏ ଯେଉଁ ତ୍ରେତୟା ଯୁଗର କଥା, ଏହା ସମ୍ପୂର୍ଣ୍ଣ ସତ୍ୟ ଅଟେ। ଏହା କୌଣସି ଏଥିରେ ମାନେ ବ୍ୟତିକ୍ରମ ଘଟିବାର, କୌଣସି ଦ୍ୱିଧା ସୃଷ୍ଟି ହେବାର, ମାନେ କାହାର ମତ ମଧ୍ୟ ସୃଷ୍ଟି ହେବ ନାହିଁ। ସର୍ବସ୍ମିନ୍ କାଳେ ଏ କଥା ରହିଛି ଏବଂ ରହିଥିବ। ସେଇ ରାମଙ୍କର ନୀତି ନିୟମକୁ ଅବଲମ୍ବନ କଲେ ଇଏ ଉତ୍କଳୀୟବାସୀ ତଥା ଇଏ ହିନ୍ଦୁ ସମାଜ ନିଶ୍ଚୟ ସମସ୍ତ ସମୟରେ ଆନନ୍ଦରେ କାଳାତିପାତ କରିବେ, ଏହା ମୋର ମନ୍ତବ୍ୟ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଯୋଗ ଦେଇଥିବାରୁ। ଅଜୟ ଦାସ ଏବଂ ଅନିଲ ଧୀର ସାର୍ଙ୍କ ସହିତ ଆମେ ଆଲୋଚନା କରିଥିଲେ, ଯେଉଁଠି ଆସ୍ଥା ଏବଂ ବିଶ୍ୱାସର କଥା ରହିଛି, ଧର୍ମର କଥା, ସେଠି ତଥ୍ୟ ପ୍ରମାଣର ଆବଶ୍ୟକତା ନାହିଁ। ଏବଂ ରାମାୟଣ ଆମେ ଛୋଟବେଳୁ ପଢ଼ି ଆସୁଛୁ ଏବଂ ତାକୁ ନେଇକି ଅନେକ ଗୁଡ଼ିଏ ତଥ୍ୟ ପ୍ରମାଣ ଏବେ ବି ଦେଖିବାକୁ ମିଳୁଛି ଏବଂ ଯାହାକୁ ନେଇକି ଶ୍ରୀଲଙ୍କା ସରକାର ବର୍ତ୍ତମାନ ସମୟରେ ଗବେଷଣା କରୁଛନ୍ତି। ଏବଂ ରାବଣର ବିମାନ ଥିଲା ନା ନାହିଁ, ଯେଉଁ ପୁଷ୍ପକ ବିମାନରେ ସୀତା ମାତାଙ୍କୁ ସେ ଚୋରି କରି ନେଇଥିଲେ, ସେ ପୁଷ୍ପକ ବିମାନ ସତରେ ଥିଲା ନା ନାହିଁ ଏବଂ ଯେଉଁ ସ୍ଥାନକୁ ଚିହ୍ନଟ କରାଯାଇକି ଏହି ସ୍ଥାନରେ ରାବଣର ବିମାନ ଅବତରଣ କରୁଥିଲା, ବାସ୍ତବରେ ସେ ସ୍ଥାନର କେତେ ଦୂର ଗୁରୁତ୍ୱ ରହୁଛି, ମହତ୍ତ୍ୱ ରହିଛି, ୟାକୁ ନେଇକି ଗବେଷଣା କରାଯାଉଛି ଏବଂ ଏଥିପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ ନିୟୋଜନ କରାଯାଇଛି। ଭାରତ ସରକାରଙ୍କ ଠାରୁ ଅନୁରୋଧ ମଧ୍ୟ କରାଯାଇଛି ଏଥିରେ ସହାୟତା କରିବା ପାଇଁ। ସମୟ ହୋଇଛି ଲିଡ୍ ଷ୍ଟୋରିକି ଏଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।